ଦେଶରେ ବେକାବୁ କରୋନା। 24 ଘଣ୍ଟାରେ ଦେଶରେ 90,802 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 1016 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏଥିସହିତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42,04,613ରେ ପହଞ୍ଚିଛି। ଆଉ ମୃତ୍ୟୁ ସଂଖ୍ୟା 71,642 ପାର କରିଛି। ସେପଟେ ଦେଶରେ ବର୍ତ୍ତମାନ ସୁଦ୍ଧା 32,50,429 ଜଣ ଆକ୍ରାନ୍ତ ହୋଇସାରିଲେଣି। ଦେଶରେ କରୋନା ସୁସ୍ଥ ହାର ରହିଛି 77.31%। ଆଉ ମୃତ୍ୟୁ ହାର 1.7%। 8,82,000ରୁ ଅଧିକ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସଂକ୍ରମିତ ତାଲିକାରେ ବିଶ୍ୱରେ ଭାରତ ବ୍ରାଜିଲକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଆମେରିକା ଶୀର୍ଷରେ ରହିଛି। ଆମେରିକାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 64,60,250। 1,93,250 ଜଣ ବର୍ତ୍ତମାନ ସୁଦ୍ଧା ପ୍ରାଣ ହରାଇ ସାରିଲେଣି। ପୁରା ବିଶ୍ୱରେ 2,72,90,531 ଲୋକ ସଂକ୍ରମିତ ହୋଇଥିବା ବେଳେ 8,87,554 ଜଣ ପ୍ରାଣ ହରାଇଛନ୍ତି।